ଦେଖନ୍ତୁ, ପୂର୍ବ ସରକାର ଭୁବନେଶ୍ୱର ମେଟ୍ରୋ ରେଲୱେ ପ୍ରୋଜେକ୍ଟ ଆରମ୍ଭ କରିଥିଲେ, ଗୋଟେ MOU ହେଇଥିଲା। ତାପରେ ଭୁବନେଶ୍ୱର ରେଲୱେ ମେଟ୍ରୋ କର୍ପୋରେସନ୍ ଗଠନ କରାଗଲା, ଲିମିଟେଡ଼ ଗଠନ କରାଗଲା। କିନ୍ତୁ ପୁରା ପ୍ରୋଜେକ୍ଟ ହେଉଛି ଓଡ଼ିଶା ସରକାରଙ୍କ ପ୍ରୋଜେକ୍ଟ, ଦାୟିତ୍ୱ ବି ହେଉଛି ଓଡ଼ିଶା ସରକାରଙ୍କ ଦାୟିତ୍ୱ, ଟଙ୍କା ବି ଓଡ଼ିଶା ସରକାର ଟଙ୍କା। କିନ୍ତୁ ତାକୁ ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନ୍ ଲିମିଟେଡ଼କୁ ତାକୁ ଟେଣ୍ଡର ପ୍ରକ୍ରିୟା ପାଇଁ ଦାୟିତ୍ୱ ଦିଆଗଲା। ଯେଉଁ ଟେଣ୍ଡର ପ୍ରକ୍ରିୟାରେ ଆପଣ ଦେଖିଥିବେ, ଯେଉଁ ଲୋଏଷ୍ଟ ଯେଉଁ ବିଡ଼ିଂରେ ଯେଉଁମାନେ ନେଲେ, ସେ କମ୍ପାନୀ ହେଉଛି ଗୁଜୁରାଟର ରଞ୍ଜିତ ବିଲ୍ଡକନ୍ ସଂସ୍ଥା କମ୍ପାନୀ। କିନ୍ତୁ ଯେଉଁ ଟେଣ୍ଡର ପ୍ରକ୍ରିୟା ସାମିଲ କରାଗଲା, ତାର ଇତିହାସକୁ ପରଖିଲେ ନାହିଁ ଏବଂ ତାର ଯେଉଁଭଳି କଳା କାରନାମା ଅଛି ତାକୁ ଦେଖିଲେ ନାହିଁ। ଆପଣ ଦେଖିଥିବେ, ସେ ଯେଉଁଠି କାମ କରିଛନ୍ତି ସେ ଜାଗାରେ ବ୍ରିଜ୍ ଭୁଷୁଡ଼ୁଛି, ଲୋକମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁରେ ଫର୍ଜି ଡକୁମେଣ୍ଟରେ ତାର ମାଳ ମାଳ କେସ୍ ଅଛି। ଗୁଜୁରାଟ ଅହମ୍ମଦାବାଦରେ କାମ କଲେ, ବ୍ରିଜ୍ ଭୁଷୁଡ଼ି ଲୋକ ମରିଗଲେ। ମଧ୍ୟପ୍ରଦେଶ କାମ କଲେ, ବ୍ରିଜ୍ ଭୁଷୁଡ଼ିଗଲା। ଆପଣ କେଉଁ ସ୍ଥାନ ଦେଖିବେ, ତାଙ୍କ ନାଁରେ କେସ୍ ଚାଲିଛି। ଫର୍ଜି ପେପର କରିକି 3 କୋଟି ସରକାରୀ ଟଙ୍କାକୁ ଲୁଟିଆ କାମ କଲେ। ଚେନ୍ନାଇ ରେଲୱେ କମ୍ପାନୀରେ ତାଙ୍କ କମ୍ପ୍ଲେନ୍ ଅଛି। ଯୁଆଡ଼େ ଯିବେ ତାଙ୍କ ନାଁରେ କମ୍ପ୍ଲେନ୍, ଗୋଟେ ଦୁଇଟା ସିରିଜ୍ ମାଳ ମାଳ। କିନ୍ତୁ ଏଭଳିଆ ସଂସ୍ଥାକୁ କାହିଁକି ବିଡ଼ିଂରେ ସାମିଲ କରିଲେ ଟେଣ୍ଡର ପ୍ରକ୍ରିୟାରେ? ଏବଂ ଭୁବନେଶ୍ୱର ଭଳି ରାଜଧାନୀ ଉପରେ ମେଟ୍ରୋ ରେଲୱେ ପ୍ରୋଜେକ୍ଟ 6200 କୋଟିଟା ପ୍ରୋଜେକ୍ଟକୁ ତାଙ୍କୁ କେଉଁଭଳି ଭାବରେ କାମ କରିବାକୁ ତାଙ୍କୁ ଦିଆଗଲା? କାରଣ ମୋଦି ଗଭର୍ଣ୍ଣମେଣ୍ଟକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଏ 15 କୋଟି ଟଙ୍କା, 7 କୋଟି ଟଙ୍କା ଦେବେ, ଏଠି କାମକୁ ଦେବେ। ଯିଏ ମୋଦି ଗଭର୍ଣ୍ଣମେଣ୍ଟକୁ ପଇସା ଦେବ, ସେ ଗେଲା ପୁହାଇ କାମ କରେ, ତା ପାଇଁ ସାତ ଖୁନ ମାପ। ସେ ଯେତେ କରପ୍ଟ କରୁ, ଯେତେ ଦୁର୍ନୀତି କରୁ, ଯେତେ ଲୋକ ମରନ୍ତୁ, ମୋଦିକୁ ଯେତେବେଳେ ପଇସା ଦେଇଦେବେ, ଏପଟେ ତାଙ୍କୁ ଖୁସିରେ କାମ ଦିଆଯିବ। କିନ୍ତୁ ଭୁବନେଶ୍ୱରବାସୀଙ୍କର ସ୍ୱାର୍ଥ ପାଇଁ, ସୁରକ୍ଷା ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟଙ୍କାକୁ ବାଟବଣା ନ ହେଉ କି ଓଡ଼ିଶା ଟଙ୍କା କି ଲୁଟିକି ବାହାର ନ ଯିବା ପାଇଁ କଂଗ୍ରେସ ଦଳ ଦିଆଯିବ ନାହିଁ। ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ତୁରନ୍ତ ଏଇ ଯେଉଁ ରଞ୍ଜିତ ବିଲ୍ଡକନ୍ ସଂସ୍ଥା ନେଇଛି, ତାକୁ ଟେଣ୍ଡରକୁ କ୍ୟାନସଲ୍ କରାଯାଉ, ରିଟେଣ୍ଡର କରନ୍ତୁ। ଯାହୁ କମ୍ପାନୀ ନାଁରେ ଏକ୍ସପିରିଏନ୍ସ ଥିବ, ଆଲିଗେସନ୍ ନଥିବ, ସେଭଳିଆ କମ୍ପାନୀକୁ ଦେବା ପାଇଁ ଆମେ ଦାବି କରୁଛୁ। ନଚେତ୍ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ଯେଉଁଠି ଏ ବ୍ଲାକ୍ ଲିଷ୍ଟେଡ୍ ରଞ୍ଜିତ ବିଲ୍ଡକନ୍ କମ୍ପାନୀ କାମ କରିବ ଭୁବନେଶ୍ୱରରେ, କାମ କରିବାକୁ ଦିଆଯିବ ନାହିଁ, କାମକୁ ବନ୍ଦ କରିବୁ ଆମେ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ କାମ ଆରମ୍ଭ ହୋଇଥିଲା, କିନ୍ତୁ ଟେଣ୍ଡର ପ୍ରକ୍ରିୟା ବିଜେପି ଗଭର୍ଣ୍ଣମେଣ୍ଟ ସରକାରରେ ଆରମ୍ଭ ହୋଇଛି। କିନ୍ତୁ ଏ ପୁରା ପ୍ରୋଜେକ୍ଟ ହେଉଛି ଓଡ଼ିଶା ସରକାର ପ୍ରୋଜେକ୍ଟ, ଏ ଦାୟିତ୍ୱ ବି ହେଉଛି ଓଡ଼ିଶା ସରକାରର। କିନ୍ତୁ ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନକୁ ଦେଇକି ଏ ଖସିଯିବାକୁ ଚେଷ୍ଟା କରୁଛନ୍ତି, ଦାୟିତ୍ୱକୁ ଭୁଲି ଯାଉଛନ୍ତି। ତାଙ୍କ ଦାୟିତ୍ୱକୁ ମନେ ପକାଇବା ଆଜିର ପ୍ରେସ୍ ବାର୍ତ୍ତା।